ହସି ମଜାକ ବି କରିବା, ବହୁତ କିଛି କରିବା। ଟିକେ ଜଲ୍ଦି ବ୍ୟସ୍ତ ଅଛି ବୋଲି ଶୀଘ୍ର ପଳେଇ ଯାଉଛୁ, ଆଉ ଯୋଉଦିନ ଆସିବୁ ପୁରା ହୋଲ୍ ଡେ ରହିକି ଯିବୁ।
ଆଚ୍ଛା।
ସକାଳେ ଆସିବୁ, ରାତିକି ଯିବୁ।
Hello guys, welcome to my channel. ନମସ୍କାର ଆପଣମାନଙ୍କୁ। ଆମେ ତ ଆପଣମାନେ ଦେଖିଲେ, ଆମେ ଟ୍ରାଭେଲିଂରେ ଆସିକି ହାଇଦ୍ରାବାଦ ପହଞ୍ଚିଲୁ। ଏବେ ଆମ ଫ୍ୟାମିଲିକି ଆଉ କାହାରିକି ପାଇବାନି, ଖାଲି ଆମେ ତିନି ଜଣ। କେତେବେଳେ କେତେବେଳେ ବାହାର ଯିବୁ ବୋଲି ସେଇଟା ଆପଣମାନଙ୍କୁ ଦେଖେଇ ପାରିବୁ, ଆଉ ଆମ ଘର ଭିତରେ ଯାହା ଘଟୁଛି ସେଇଟା ଦେଖେଇ ପାରିବୁ। ସାଙ୍ଗମାନେ ଦେଖୁଥିବେ, ବର୍ତ୍ତମାନ ପାଇଁ ଆମ ଘରେ ଆସିକି ପହଞ୍ଚିବୁ ନାହିଁ। ପୁରା ଦେଖନ୍ତୁ, ଜିନିଷ ପୁରା ମେଲା ହେଇଯାଇଛି ଚାରିଆଡ଼େ ସବୁ। ଆଗେ ଘର ସଫାସଫି ହେଉଛି, ଦେଖୁଥିବେ, ସୋଫା ଉପରେ ବି କିଛି ନାହିଁ। ଧନ ବର୍ତ୍ତମାନ ପାଇଁ ଦେଖନ୍ତୁ ବ୍ରସ୍ କରୁଛି ନିଜେ ନିଜେ। ଧନ, ଗୁଡ୍ ବୟ ନା ତମେ? ହଁ। ବର୍ତ୍ତମାନ ପାଇଁ ଲୁସି ତା କାମରେ ସେ ବ୍ୟସ୍ତ ଅଛି ପୁରା। ଖାଇବାକୁ ଦେଉଛି ଆଉ ମୋତେ ଖାଇବା ପାଇଁ ଦେଇଦେଇଛି। ବର୍ତ୍ତମାନ ପାଇଁ ଆମେ ଖାଇ ନେବା। ମୁଁ ଯାଇଥିଲି, ପାର୍ସଲ ନେଇକି ଆସିଥିଲି।
ମୁଁ ଆସୁଛି, ଆସୁଛି।
ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଖାଇ ନେବା ଆଗେ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଦେଖିପାରୁଥିବେ ସବୁ ଆଇଟମ୍ ଥୁଆ ହେଇଛି। ମୁଁ କିନ୍ତୁ ସବୁ ଖାଇବିନି। ଆ ଭିତରେ ଧନ ବି ଖାଇବ, ଲୁସି ବି ଖାଇବ, ମୁଁ ଖାଲି ଦୋସା ଖାଇବି। ଆଜ୍ଞା, ଦେଖନ୍ତୁ, ଗୋଟେ ନାଟକ ନାଟକ।
ଦେଖ, ମୁଁ କେମିତି କରୁଛି।
ସେଥିରେ ପୋଛନି, ମୁଁ ଗନ୍ଧା ହେଇଛି ସେ। ଟର୍କିସରେ ପୋଛ। ହଁ, ଗୁଡ୍।
ମୁଁ ମିଛ କହିଛି।
ତମେ ମିଛ କହିଛ? ତମେ ମିଛ କହୁଛ? ଏଁ, ତମେ
ଦେଖ ସାଙ୍ଗମାନେ ନା, ମୁଁ ନା ଗାଁରେ ନା ଗିଗି କରିଥିଲି ପରଦିନ ସଣ୍ଡେରେ ଗିଗି ଖେଳିଥିଲି ଉପରେ।
ଉପରେ ଗିଗି କରିଦେଲ?
ହଁ।
ସାଙ୍ଗମାନେ ଦେଖୁଛନ୍ତି, ଧନ ପୁରା ଏବେ ଓଡ଼ିଆ ବଢ଼ିଆ କହୁଛି।
ଓଡ଼ିଆ ଭଲ।
ଓଡ଼ିଆ ଭଲ।
ଓଡ଼ିଆ ଭଲ।
ଓଡ଼ିଆ ଭଲ। ସାଙ୍ଗମାନେ, ବର୍ତ୍ତମାନ ଧନ ଟିକେ ଗାଁରେ 15 ଦିନ, 17 ଦିନ ଖଣ୍ଡେ ରହିକି ଆସିଲୁ। ଧନ ବଢ଼ିଆ ମଞ୍ଜାରେ ଓଡ଼ିଆ ଶିଖିଗଲା ପୁରା। କ'ଣ ହାତେରି ଦେଖୁଛନ୍ତି? ଧନ ବର୍ତ୍ତମାନ ପାଇଁ ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ ମଜାରେ ଆସନ ନେଇକି ଆସୁଛି, ଖାଇବ। ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଲେ ନାହିଁ, ମାନେ ଖାଲି ଫୋନ୍ ଉପରେ ଫୋନ୍, ମାନେ ଅଫିସ କାମ ହଉ, ମାନେ ଯେଉଁ ବି, ମାନେ ଏଠିକାର ସବୁ କଲ୍ କଣ୍ଟିନ୍ୟୁ ଆସି ଚାଲିଲାଣି। ମାନେ ଖାଇବାକୁ ବି ଠିକ୍ ଟାଇମ୍ରେ ହଉନି। କ'ଣ କରେ, ଖୋଇ ଦଉନାହାନ୍ତି ଫୋନ୍। ଚାଲ ଧନ। ଏଇଟା କାହାର? ତମର ଏଇଟା?
ମୁଁ ବି ଏଇଟା ଖାଇବି।
ମୁଁ ଖାଇଦେବି, ମୁଁ ଖାଇଦେବି।
ମୁଁ ବି ଲଙ୍କା ଖାଇବି।
ତମେ ଲଙ୍କା ଖାଇବ? ତମେ ଓଡ଼ିଆ କୋଉଠି ଶିଖିଲ ଭଲ କି? କିଏ ଶିଖେଇଦେଲା ତମକୁ?
ଏ ବି ନ।
କେହି ବି ନୁହଁ, ତମେ ନିଜେ ଶିଖିଗଲ? ଆରେ ବା, ଗୁଡ୍ ବୟ। ସାଙ୍ଗମାନେ, ଟାଇମ୍ ଦେଖୁଥିବେ, ଆସିକି 2ଟା ବାଜିବ। ଆମ ଧନ ବର୍ତ୍ତମାନ ପାଇଁ ତାଙ୍କ ମାକୁ
ବିସ୍କୁଟ ଖାଇବି।
ଦେଖୁଛନ୍ତି ସାଙ୍ଗମାନେ?
ବାବା, ବିସ୍କୁଟ ଖାଇବି।
ତାକୁ ଭୋକ ଲାଗେ।
ବିସ୍କୁଟ।
ସେ ସରିଲାଣି।
ଗାଧୁଆଳ ହେଲାଣି ନା, ବିସ୍କୁଟ ଖାଆନ୍ତିନି। ହେଇ ଦେଖ, ହେଇ ଡାଲି ହବ ନା, ଦେଖ, ହେଇ ଭଜା ବି ହେଇସାରିଲାଣି। ଓକେ ନା?
ବିସ୍କୁଟ।
ବିସ୍କୁଟ ଏବେ ଧନ ଖାଆନ୍ତିନି, ଏବେ ଖାଇଦେବା। ସାଙ୍ଗମାନେ, ଆମର କିନ୍ତୁ ଲେଟ୍ ହେଇଗଲାଣି, କାହିଁକିନା ଆମେ ଆସିକି ପହଞ୍ଚିଲୁ ନା, ଲେଟ୍ ହେଇଗଲାଣି। ତ ସେଥିପାଇଁ ଟିକେ ସେଥିପାଇଁ ତଥାପି ଲୁସି ବହୁତ ଜଲ୍ଦି ଜଲ୍ଦି ମାନେ ରୋଷେଇ କରିଦେଇ ସାରିଲାଣି।
ବଘାରି ଦଉଛି।
ଖାଲି ଡାଲି ଡାଲି। ଶୁଣ ଶୁଣ, ପ୍ଲିଜ୍ ଧନ, ପ୍ଲିଜ୍ ପ୍ଲିଜ୍ ନା।
ବାବା, ମାମା ଉପରେ ରଖୁଛନ୍ତି ଡେଲି ବିସ୍କୁଟ।
ଆଚ୍ଛା, ମାମା ଉପରେ ଡେଲି ବିସ୍କୁଟ ରଖୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଟ୍ରେନ୍ ଆସିଥିଲା, ସେ ଥୁଆ ହେଇଛି ତ।
ଖାଇବେ।
ତାକୁ ଦେଇଦିଅ ବିସ୍କୁଟ ଦିଟା, ଖାଇବେ ତ।
ଭୋକ ଲାଗୁଛି।
ଭୋକ ଲାଗୁଛି ନା? ସାଙ୍ଗମାନେ ଦେଖନ୍ତୁ, ମାମା ତା ମା ଠାରୁ କେମିତି ଜିଦ୍ଦି କରିକି ଲଉଛି।
ଏଇଟା ଖୋଲା ଅଛି, ନେଇଯାଅ।
କାନ୍ଦିକି ପୁରା ବ୍ଲାକ୍ ବ୍ଲାକ୍ ମେଲ୍ କରିକି ନଉଛି ନାଇଁ ଧନ? ଦେଖନ୍ତୁ ସାଙ୍ଗମାନେ।
ସେ ଗୋଟେ ବି ପକେଟ ଖାଇବ।
ଭାତ ଖାଇବନି? ଭାତ ଖାଇବନି ଧନ?
ଏବେ ନା କାଲି ବେବି ଆସିବ।
ହୁଁ। କୋଉ ବେବି?
ଏବେ।
ଆଚ୍ଛା, ବେବି।
ହଁ।
ବେବି, ତାଙ୍କ ମାମା କତିକି ଫୋନ କର, ବେବିକି ନେଇକି ଆସିବେ।
ହଁ ମାମା। ହଁ ବାବା।
ହଁ ବାବା।
ମୁଁ ନା ଶୋଇଥିବି ନା, ଫେର ଲୁଚିକି ଆସିଯିବେ।
ନାଇଁ ନାଇଁ, ଲୁଚି କାହିଁକି ଆସିବେ?
କେମିତି ଆସିବେ?
ସେମିତି ଆସିବେ, ଗାଡ଼ିରେ ଆସିବେ।
ଗାଡ଼ିରେ ଫେର ଟ୍ରେନରେ?
ନା, ଟ୍ରେନରେ ନୁହଁ, ତାଙ୍କର କାର ଅଛି, କାରରେ ଆସିବେ।
କାର?
ହୁଁ।
ଖୋଲିଦେ।
ଖୋଲିଦେବି, ଦିଅ।
ଗାଡ଼ି।
ବର୍ତ୍ତମାନ ପାଇଁ ସାଙ୍ଗମାନେ ସିଧା ଛିଡ଼ା ହୁଅ। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଦିବ୍ୟାଂଶୁ ଦେଲେ କି ବାବା ବିସ୍କେଟ ଖୋଲିଦିଅ।
ବାବା ତାଙ୍କର ବିସ୍କେଟ୍ ବର୍ତ୍ତମାନ ପାଇଁ ଖୋଲିଦେବେ। ଧନ ଆମର ବିସ୍କେଟ୍ ଖାଇବ। ଗାଧୁଆବେଳେ ଭାତ ଖାଇବା କଥା, ଧନ ତାର ବିସ୍କେଟ୍ ଖାଉଛି। ବିସ୍କେଟ୍। ବଦମାସ ହେଇଗଲାଣି, ବଦମାସ। ନାଇଁ, ତମେ ବଦମାସ ହେଇଗଲାଣି ନା?
ବାବା ଶୋଉନାହିଁ।
ହଁ, ତମେ ବଦମାସ ହଉଛ। ନିଅ।
ତମେ?
ମୁଁ ନା, ମୁଁ ଖାଇବିନି, ତମେ ଖାଅ।
ଅଛି ଭଲ।
ଭଲ ଅଛି, ତମେ ଖାଅ। ଡାଲି ବଖାରିବୁ ନା ମୁଁ ବଘାରି ଦେବି?
ମୁଁ କରିଦଉଛି।
ଦେଖନ୍ତୁ ସାଙ୍ଗମାନେ, ଇଏ ଆମର କିଛି ପରିବା ଫରିବା ନଥିଲା ତ ଯାହା ଥିଲା ଫ୍ରିଜ୍ ଅନ୍ କରିଦେଇକି ଯାଇଥିଲୁ।
ତମର ଯୋଉଭଳିଆ
ସେଇଥିରେ ଖାଲି ବିମିସ୍ ଥିଲା ଆଉ ଆଳୁ କିଣିକି ଯାଇଥିଲୁ, ଆଳୁ ଥିଲା।
ବାବା।
ଛୁଙ୍କ ମରା ହେଲା।
ନା, ଏଇଟା ଭାଜିକି କାଢି।
ବାବା।
ଆଚ୍ଛା, ଭାଜିକି କଢ଼ା ହେବ। ଆଜ୍ଞା।
ମାମାକୁ ହେଲ୍ପ କରିଦେଉଛି।
କ'ଣ ହେଲ୍ପ କରିଦେଉଛ ମାମାକୁ? କ'ଣ ହେଲ୍ପ କରୁଛ କୁହନି? କ'ଣ ହେଲ୍ପ କରୁଛ? ଏଇଟା କ'ଣ? ଏଇଟା କ'ଣ ଧନ? ଏଇଟା କ'ଣ? କପଡ଼ା ବି ସଫା ହେଇଯାଇଛି ସାଙ୍ଗମାନେ, ଦେଖନ୍ତୁ। ଏଇ ଏଇ ଏଇ, ସେ ସଫା ହେଇଛି ତ ସାଙ୍ଗମାନେ, ସେ ସଫା ହେଇଛି, ତାକୁ ଫେର ଦେଖନ୍ତୁ ପୁରେଇ ଦେଉଛି। ମାଡ଼ଟା ମାଡ଼ଟା ମାଡ଼, ବଦମାସ, ଏଇ ବଦମାସ, ବଦମାସ, ଛାଡ଼। ଅଲରେଡ଼ି ସାଙ୍ଗମାନେ, ଅଲରେଡ଼ି କପଡ଼ା ସଫା ହେଇଯାଇ ସେ ରହିଛି, ଖାଲି ଶୁଖା ହବ। ଇଏ ଆକୁ ନେଇକି ଧନ ତାକୁ ପକେଇ ଦେଉଛି ମେସିନ୍ ଭିତରେ। ମାଡ଼ ଖାଇବ। ସାଙ୍ଗମାନେ, ଲୁସି ବି ଖଟା ଆଣିକି ଦେଇ ସାରିଛି।
ତାକୁ ଟିକେ ଡାଲି ଗୋଳେଇ ଦବ।
ଚିକେନ।
ସେ ଖାଇବନି, କାହିଁ ଝୁଣ୍ଟ ଡାଲି?
ଚିକେନ।
ହଁ, ତମେ ଟିଭିରେ ଚିକେନ ଦେଖିକି ଖାଇଦିଅ, ହେଲା? ଆଉ ଘରକୁ ଆସିବନି ଚିକେନ।
ଗୋଟେ ଚିକେନ।
ହଁ, ତମେ ଟିଭିରେ ଦେଖିକି ଖାଇବ, ହେଲା? ହଁ, ଜୁସ୍ ବି ପିଇଦିଅ, ଥଣ୍ଡା ଦଉଛି। ଆଉ ତମେ କହୁନା, ସାଙ୍ଗମାନଙ୍କୁ କହୁନା, କ'ଣ ସାଙ୍ଗମାନଙ୍କୁ କୁହ।
ଗାଇସ୍, ଆପଣ ଦେଖିଲେ ଟିଭିରେ ଜୁସ୍ ଅଛି, ଦେଖ ଉପରେ।
ସେମାନେ କେମିତି ଦେଖିବେ? ତମେ ଦେଖେଇଲେ ସିନା ସେମାନେ ଦେଖିବେ। ତମେ ଦେଖଉନା, ଆଉ ସେ କେମିତି ଦେଖିବେ?
ତମକୁ ଜୁସ୍ ଭଲ ଲାଗେ?
ଚାଲନ୍ତୁ ବର୍ତ୍ତମାନ ସାଙ୍ଗମାନେ ଖାଇବା। ବହୁତ ଦିନ ପରେ ହାଇଦ୍ରାବାଦ ଖିଆ ହବ, 15-17 ଦିନ ପରେ।
ଗାଇସ୍, ଆପଣ ନା ମୁଁ ଖାଲି ବାଟ ଖାଇଛି, ମସ୍ତ ଅଛି, ମସ୍ତ।
ମସ୍ତ ଅଛି।
ମୋର ମାମା
ଗୋଳେଇ ଦିଅ ତାକୁ, ଲୁଣ ଇଏ ପଡିଛି।
ହଁ, ଗୋଳେଇ ଦେଇଛି, ଗୋଳେଇ ଦେଇଛି।
ଘିଅ।
ଦେଖ, ଗ୍ରେପ୍ସ।
ମାନେ ଭାତ ମାନେ ପାଟିରେ ଗଲାବେଳକୁ ମାନେ ଲାଗୁଛି କିଛି ମାନେ ଛୋଟ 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 ଜିନିଷ କିଛି ଯାଉଛି। ଗାଁରେ ଖାଇ ଖାଇ ମୋଟା ଭାତ, ସେ ଚାଉଳ କିନ୍ତୁ ଭଲ, ଦେହ ପାଇଁ ଭଲ, ଗ୍ୟାସ୍ ହଉନି, କିଛି ହଉନି। ଇଏ ଭାତ ଖାଇଲା ବେଳକୁ ଗ୍ୟାସ୍ ଫ୍ୟାସ୍ ହେଇଯିବ। ସାଙ୍ଗମାନେ, ଆପଣମାନେ ଜାଣିଥିବେ, ମୁଁ ଆଜି ଏବେ ବର୍ତ୍ତମାନ ପାଇଁ ପହଞ୍ଚିକି ସକାଳୁ ସକାଳୁ ଟିକେ ରେଷ୍ଟ କଲି, ତାପରକୁ ଏବେ ଗାଧେଇ ପାଧେଇକି ରେଡ଼ି ହେଇଗଲେ ଏସବୁ ଡ୍ୟୁଟି ଯିବା ପାଇଁ। କାମ ହେଉଛି ସେଇଆ। ଆଜ୍ଞା।
ଗାଇସ୍, ଆପଣ ମାନେ ମୁଁ ଗାଧି ଦେଲି, ବାବା ଗାଧି ନାହାନ୍ତି।
I, ମିଛ କହୁଛ। ମୁଁ ଆଗେ ଗାଧେଇଥିଲି ନା ସକାଳେ, ତମେ ଦେଖିନା।
ମୁଁ ତ ଶୋଇଥିଲି।
ହଁ, ସେ ଶୋଇଥିଲା ତ ସାଙ୍ଗମାନେ, ସେ ଦେଖିନି। କେତେ ଗାଲ। ବର୍ତ୍ତମାନ ପାଇଁ ଦେଖୁଥିବେ, ଲୁସି ତାର ଆମର ଆସିଲା କି ନାହିଁ, ତାର ଆଗେ ନାଇଟ୍ ହେଇ ଏ ନାଇଟ୍ ଗୁଡ଼ାକୁ ସବୁ ପୋଡ଼ି ନଦେବି ମୋତେ କହିବ। ସେଇପାଇଁ ନାଇଟ୍ ସଫା କରିକି ସାଙ୍ଗମାନେ ଦେଖିଥିବେ। ହଁ, ରହିଥାଉ ଯେ ମୋତେ ନ ପୋଡ଼ିଦେ ମୋତେ କହିବ, ନହେଲେ ସବୁ କାଟି ନଦେବି ମୋତେ କହିବ। ଗୋଟେ ମାନେ ସାଙ୍ଗମାନେ ସବୁ ଗୋଟେ ନାଇଟି ଗୋଳେଇ ଦଉଛନ୍ତି, ଗୋଟେ ମାନେ ଭୂତ ଭଳିଆ ଦେଖାଯାଉଛନ୍ତି ନା। ଛୁଆମାନେ ସବୁ ମାନେ ପଣତ ଆଉ ମିଳୁନି, ପଣତ କାନି ଆଉ ଗୋଟେ ବୋଲି ଜିନିଷ ଥାଏ, ସେ ଜିନିଷ ମିଳୁନି। ସେ ଦେଖନି ଧନ ସେ ଦେଖନ୍ତୁ, ଶାଢ଼ୀ ପିନ୍ଧିଛନ୍ତି, ଶାଢ଼ୀରେ ଭଲ ଦେଖାଯାଉଛି ନାହିଁ କୁହନ୍ତୁ?
ନୂଆ ନାଇଟି।
ଶାଢ଼ୀରେ ପିନ୍ଧିଛି ଧନ। ଧର ମନେକରେ ସାଙ୍ଗମାନେ, ଯେ ତା ନାକ ଯେଉଁ ସିଙ୍ଗାଣି ବୋହିବ, ପୋଛା ପୋଛି କରିବ ମୁହଁ, ଯାଇକି ପୋଛି ଦେବ ନା। ସିଏ ଯେଉଁ ମାନେ ସ୍ନେହ ଆଉ ସେ ଇଏ ଆଉ ମିଳୁଛି? ଗୋଟେ ଖଣ୍ଡେ ଖଣ୍ଡେ ନାଇଟ୍ ଦେଖନ୍ତୁ।
ସିଙ୍ଗାଣି ବି ପୋଛିଦେବି।
ହଁ, ମୁଁ ସିଙ୍ଗାଣି ପୋଛିଦେବି। ସାଙ୍ଗମାନେ, ବର୍ତ୍ତମାନ ତ ଏବେ ଖାଇ ପିଇ ସାରିଲୁ, ମୁଁ ଯାଉଛି ମୋ ଡ୍ୟୁଟିକି। ଏବେ ଆସିଲେ ଫେର ଦେଖିବା ହେବ। ସାଙ୍ଗମାନେ, ଆପଣମାନେ ତ ଦେଖିଥିଲେ ତ୍ରିଲୋଚନ ଆଉ ରିଙ୍କି ଆମର ଫାର୍ଷ୍ଟ ଟାଇମ୍ ମୋର ଦେଖା ହେଇଯାଇଥିଲେ ଟ୍ରେନ୍ରେ। କେମିତି କେଜାଣି, କିନ୍ତୁ ଏଇଠି ରହୁ, ଏଇ ଏରିଆରେ ରହି ହାଇଦ୍ରାବାଦରେ ମାଲାପୁର ବି ସେ ଆସନ୍ତି। ସିଏ ବର୍ତ୍ତମାନ ପାଇଁ ତ ଅଲଗା ଜାଗାରେ ରହୁଛନ୍ତି, ମାନେ ଏଇ ଏରିଆରୁ କମ୍ ସେ କମ୍ 15 କିଲୋମିଟର ଖଣ୍ଡ ହେବ ସେ ରହୁଛନ୍ତି। କିନ୍ତୁ କେବେ ସେ ମାଲାପୁରକୁ ବି ଆସନ୍ତି ବହୁତ ଥର, କେବେ ଦେଖା ହେଇନଥିଲା। ଆମେ ଚେଷ୍ଟା କରିଥିଲୁ କେବେ ଦେଖା କରିବା ପାଇଁ, ଯେତେବେଳେ ତ୍ରିଲୋଚନଙ୍କ ମମିଙ୍କ ଦେହ ଖରାପ ହେଇଯାଇଥିଲା, ସେ ମାଉସୀ ଯିଏ, ତାଙ୍କ ଦେହ ଖରାପ ହେଇଥିଲା, ମୁଁ ଲୁସିକି ବି କହୁଥିଲି କି ଯିବା ଲୁସି, ମାଉସୀଙ୍କ ଦେହ ଖରାପ ହେଇଛି, ଟିକେ ଯାଇକି ଦେଖା କରିକି ଆସିବା। କିନ୍ତୁ ସେତେବେଳେ ଭଗବାନ ଚାହିଁନଥିଲେ ଆଉ ଅଚାନକ ସବୁ ଭଗବାନଙ୍କ ଇଚ୍ଛା, ଦେଖା ହେଇଗଲେ। ତ ପୁରା ଏମିତି କଥା ହେଲୁ ଆମେ ଏଇଭଳିଆ ଘଣ୍ଟାଟେ ନଖା ବସିକି, ପୁରା ଫ୍ୟାମିଲି ଭଳିଆ ଲାଗିଗଲା, ପୁରା ସାନ ଭାଇ ହେବେ ସେ ଆମର। ଏଇଭଳିଆ କଥାବାର୍ତ୍ତା ହେଲୁ। କଥାବାର୍ତ୍ତା ହେଇସାରିକି ତାପରେ ସେମାନେ ସେମାନେ ଯେତେବେଳେ ଟ୍ରେନରେ ଓହ୍ଲେଇଲେ, ସବୁ ନମସ୍କାର କରିକି ଗଲେ। ଆମକୁ ବହୁତ ଖୁସି ଲାଗିଲା, ଯାହା ହଉ ଛୋଟ ଭାଇମାନେ ସବୁ ନମସ୍କାର ହେଉଛନ୍ତି, ଯାହା ହଉ ଫ୍ୟାମିଲି ଭଳିଆ ପୁରା ମାନିଲେ। ତାପରେ ଏଇଭଳିଆ କଥା ହେଇସାରିକି ସେମାନେ ସେଦିନ କହିଲେ କି ଭାଇ, ଆମର ଏଠି ସେଇଠି ତମରି ଘର ପାଖରେ ଗୋଟେ ଜାଗାରେ ଆମର ଠାକୁର ପୂଜା ଅଛି, ଜଣଙ୍କର, ତାଙ୍କର ବନ୍ଧୁବାନ୍ଧବ କିଏ ହେବେ, ତାଙ୍କର ପୂଜା ଅଛି, ତ ଭାଇ ଆପଣମାନେ ସବୁ ଆସିବେ ସାଙ୍ଗ ହେଇକି। ମୁଁ କହିଲି ହଁ ଠିକ୍ ଅଛି, ତମେ ଯଦି ଏଇଠି ଆସୁଛନ୍ତି ସବୁ ଆପଣମାନେ, ତାହେଲେ ଫ୍ୟାମିଲି ସହିତ ଆସନ୍ତୁ। ଆଉ ମୁଁ ଇନଭାଇଟ୍ କରିଥିଲି। ତାଙ୍କ ଭାଇ ଆଉ ଭାଉଜ ତ ନାହାନ୍ତି, ତାଙ୍କ ବାପା ଆଉ ତାଙ୍କ ବୋଉ, ତ୍ରିଲୋଚନ, ତାଙ୍କ ଟ୍ୱିନ୍ସ ବେବି ଆଉ କାହ୍ନା ସମସ୍ତେ ମିଶିକି ଆସିବେ, ଇନଭାଇଟ୍ କରିଥିଲେ। ବର୍ତ୍ତମାନ ପାଇଁ ଆମେ ଜଷ୍ଟ ଲୁସି ମୁଁ କଥା ହେଉଥିଲୁ କି ଲୁସି ଆଉ ସେ ସନ୍ଧ୍ୟାବେଳକୁ ଆସିବେ ବୋଲି କହିଥିଲେ, 8ଟା ବେଳେ କହିଥିଲେ। ତ ସେ ଏବେ ଟିକେ ଏଇଭଳିଆ କଥା ହେଉଥିଲେ। ମୁଁ କହିଲି ଲୁସି, ଟିକେ ସନ୍ଧ୍ୟାବେଳକୁ ତୁ ଫୋନ୍ କରିକି କଥା ହେଇଯିବୁ। ତ ଏଇଭଳିଆ କଥା ହଉ ହଉ ଅଚାନକ ତ୍ରିଲୋଚନଙ୍କର କଲ୍ ଆସିଗଲା, ମାନେ 100 ବର୍ଷ ବଞ୍ଚିବେ ସେମାନେ। ତ କଥା ହେଇଗଲା, ସାଙ୍ଗେ ସାଙ୍ଗେ ସେମାନେ ଲୋକେସନ୍ ମାଗିଲେ, ଲୋକେସନ୍ ମୁଁ ସେୟାର କଲି। ତାପରକୁ ସେମାନେ ଆସିବେ ସବୁ। ମାନେ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ସେମାନେ ଆସିବେ। ଆଉ ଚାଲନ୍ତୁ, ଲୁସି ବର୍ତ୍ତମାନ ପାଇଁ ପୁରା ହୁଲୁସ୍ତୁଲୁ କରି ସାରିଲେଣି ପୁରା ଘର। ଉଠ ଉଠ ଉଠ, ତମେ ଯାନି, ତମେ ଯା ସବୁ, ମାନେ ମୁଁ ସବୁ ଘର ସଫାସଫି କରିଦେଇ। ବର୍ତ୍ତମାନ ପାଇଁ ଲୁସି ପୁରା ବ୍ୟସ୍ତରେ ଅଛି। ଲୁସି, କ'ଣ କହିବେ କୁହନ୍ତୁ, ପୁରା ବ୍ୟସ୍ତରେ।
ବହୁତ ଖୁସି। ମୁଁ ତ ଯେତିକି ଖୁସି, ମୋ ପୁଅ ଅଧିକ।
ପୁଅ ଅଧିକା ଖୁସି ନାଇଁ?
ଆଉ ବି କଣ କହିଲ, ସେ ମାଉସୀ ଆସିବେ ନା, ମାଉସୀଙ୍କ ପାଇଁ ଟିକେ ଖୁସି, ମାଉସୀ ସହିତ ଦେଖା ହେଇଯିବ ମାଉସୀଙ୍କ ସହିତ।
ସାଙ୍ଗମାନେ, ନା ଆମ ଧନ ବି ଆଜି ସକାଳୁ ଆସିଲା, ଯେତେବେଳେ ଛାଡ଼ି ସାରିଲା ଟ୍ରେନ୍, ତାଙ୍କୁ ଛାଡ଼ିକି ଆସିଲୁ, ସକାଳୁ ପହଞ୍ଚିଲୁ, କହିଲା କି ବାବା ବେବି ବେବି। ମୁଁ କହିଲି ବେବି କତିକି ଫୋନ୍ କର, ସେ ଆସିବେ। ସିଏ ବି ବହୁତ ଖୁସି। ଚାଲନ୍ତୁ, ସେମାନଙ୍କୁ ଆମେ ଇନଭାଇଟେସନ୍ କରିଛୁ, ସେମାନେ ଆସନ୍ତୁ, ଆପଣମାନଙ୍କ ସହିତ ବି କଥାବାର୍ତ୍ତା କରେଇଦେବା। ଚାଲନ୍ତୁ ସାଙ୍ଗମାନେ। ବର୍ତ୍ତମାନ ପାଇଁ ଧନ ଏବେ ଉଠିଲା କି ନାହିଁ, ସେ କେମିତି ଜାଣିଲା ଲୁସି? ସେ କେମିତି ଜାଣିଲା?
ଉଠୁନଥିଲା, ମୁଁ କହିଦେଲି।
ଆଚ୍ଛା, ବର୍ତ୍ତମାନ ପାଇଁ ସାଙ୍ଗମାନେ ସେ ଉଠୁନଥିଲା, ଲୁସି ତାକୁ କହିଲା କି ବେବି ଆସିବ ବୋଲି, ଉଠ ଉଠ। ସେ ତାପରେ ଉଠିଛି କି ନାହିଁ, ଆଗେ ସୁସୁ ଗଲା, ସୁସୁ ଯାଇକି ବାବା ବେବି କେତେବେଳେ ଆସିବ ବୋଲି ପଚାରୁଛନ୍ତି। ବେବି କି କ'ଣ ହେଲା? ଶୁଣ ଶୁଣ, ବେବି ଆସିଲେ ବେବି ପାଇଁ କ'ଣ ଆଣିଛ ତମେ? ଏଁ, ଚକୋଲେଟ୍ ଆଣିଛ? ସତରେ? ମିଛ କହୁଛ? ଯାଅ, ଚକୋଲେଟ୍ ନେଇକି ଆସିବ ବେବି ପାଇଁ। ମାମାକୁ ମାଗ। ସାଙ୍ଗମାନେ, ସେ ସତକୁ ଯାଇକି ମାଗୁଛି। ଚାଲ, ମୁଁ ଏବେ ଟିକେ ବାହାରକୁ ଯାଉଛି, ବାହାରୁ ଆସେ। ଫାଇନାଲି ଆମ ଗେଷ୍ଟ ଆସିଗଲେ, ବର୍ତ୍ତମାନ ପାଇଁ ଗେଟ୍ ପାଖରେ ଅଛନ୍ତି, ଫୋନ୍ କରିଥିଲେ ବର୍ତ୍ତମାନ ପାଇଁ। ଚାଲ, ତାଙ୍କୁ ଯିବା ଆଣିବା ପାଇଁ। ଲୁସି ରେଡ଼ି?
ବାବା, ମୁଁ ବି।
ନା, ତମକୁ ନେବୁନି। ହଉ ଚାଲ।
ମାମାକୁ ନେଇକି ଦଉଛ
ଚାଲ। ଫାଇନାଲ ଦେଖନ୍ତୁ, ତ୍ରିଲୋଚନ ବାବୁ ଛିଡ଼ା ହେଇଛନ୍ତି ଆଗରେ। ଭାଇ ଆସ। ଆନା ପଇସା ତିସି। ହଁ, ଆସନ୍ତୁ। ନମସ୍କାର। ଅଛନ୍ତି, ଆସୁନ, ଦେଖନ୍ତୁ। ହଁ, ଆସ ଆସ, କିଛି ନାହିଁ, 10 ମିନିଟ୍ ଆସିବ, ବସିକି ଘର ପାଖକୁ ଆସିବେ।
ଆଉ କେବେ ଆସିଲେ ହବ?
ନାଇଁ, ଆଉ ଆସିବେ ଫେର କେବେ ଦେଖା ହବ। ମଉସା ମାଉସୀ ଆସୁଛନ୍ତି। ହ୍ୟାଲୋ, ଆସନ୍ତୁ ଆସନ୍ତୁ।
ଲିଫ୍ଟ ଅଛି, ଷ୍ଟେପ୍ସ ଅଛି?
ହଁ, ଲିଫ୍ଟ ଅଛି, ଲିଫ୍ଟ ଅଛି ଆଜ୍ଞା। ମୁଁ ଫାର୍ଷ୍ଟ ଫ୍ଲୋରରେ ରହୁଛି।
ଫାର୍ଷ୍ଟ ଫ୍ଲୋରରେ ନେଇଛନ୍ତି?
ଆସନ୍ତୁ ଆସନ୍ତୁ, ଲିଫ୍ଟ ବି ଅଛି। ଆସନ୍ତୁ ଆସନ୍ତୁ। ଗାଡ଼ି ଭିତରକୁ ଯିବ, ଆସନ୍ତୁ। ଲୁସି ଅଛି ଆଗରେ।
ଆଚ୍ଛା।
ହଁ ସାଙ୍ଗମାନେ, ଫାଇନାଲ୍ ଦେଖିପାରୁଥିବେ, ତାଙ୍କୁ ମୁଁ ରିସିଭ୍ କରିବାକୁ ଯାଇଥିଲି ଗେଟ୍ ପାଖରେ, କାହିଁକିନା ସିକ୍ୟୁରିଟି ନା ତାଙ୍କର ସେଇଟା ଯେଉଁ ଆମର ସିକ୍ୟୁରିଟି ଇଏ ଅଛି, ଲକ୍ ଅଛି, ସେଇଟା ଖୋଲିବନି ନା, ସେଥିପାଇଁ ସେମାନେ ପଚାରିବେ ଫେର। ସେଥିପାଇଁ ମୁଁ ଆଉ ପଳେଇଲି, ଟିକେ ଯାଇକି ରିସିଭ୍ କରିଦେଲି। ଆଉ ବର୍ତ୍ତମାନ ପାଇଁ ଲୁସି ଛିଡ଼ା ହେଇଛି ଆଗରେ, ଲୁସି ଆଉ ଧନ ଛିଡ଼ା ହେଇଛନ୍ତି ଆଗରେ। ବର୍ତ୍ତମାନ ପାଇଁ ତାଙ୍କ ଗାଡ଼ି ରହିଲା ଏଇଠି। ସାଙ୍ଗମାନେ, ଫାଇନାଲି ଆମେ ଇନଭାଇଟ୍ କରିଥିଲୁ ଭାଇମାନଙ୍କୁ, ମଉସା ମାଉସୀ ଆସିଥିଲେ, ବହୁତ ଖୁସି ଲାଗିଲା। ଆଉ ବର୍ତ୍ତମାନ ସେମାନେ ବାହାରୁଛନ୍ତି, ଫେର ଯିବେ ଜଲ୍ଦି ଜଲ୍ଦି, କାହିଁକିନା ସେଠି ଅଛି ପ୍ରୋଗ୍ରାମ୍ ଅଛି ସେଠି ବି, ସେଥିପାଇଁ ସେମାନେ ଟିକେ ବ୍ୟସ୍ତ ହେଉଛନ୍ତି। ତ ଚାଲନ୍ତୁ, ତାଙ୍କୁ ଛାଡ଼ିକି ଆସିବା।
ଆଜି ନାହିଁ, ଆଉ ବି କେବେ ଦିନେ ଆସିବୁ। ବହୁତ ଦିନ ଟାଇମ୍ ସ୍ପେଣ୍ଡ କରିବୁ, ହସି ମଜାକ ବି କରିବା, ବହୁତ ଖୁସି କରିବା। ଟିକେ ଜଲ୍ଦି ବ୍ୟସ୍ତ ଅଛି ବୋଲି ଶୀଘ୍ର ପଳେଇ ଯାଉଛୁ। ଆଉ ଯୋଉଦିନ ଆସିବୁ, ପୁରା ହୋଲ୍ ଡେ ରହିକି ଯିବୁ।
ଆଚ୍ଛା।
ଆରେ, ଏଠି ଓଡ଼ିଆ କେହି ନାହାନ୍ତି ହେଲା। ଓଡ଼ିଆ କାହାକୁ ଦେଖିଦେଲା ଆମର।
ଏଠି ଟୋଟାଲି ଆପାର୍ଟମେଣ୍ଟରେ ଓଡ଼ିଆ ନାହାନ୍ତି। ଅଛନ୍ତି ଯେ ସେ ତାଙ୍କ ସହ ସେମାନେ ଇଏ ମିଶୁନାହାନ୍ତି। ହଁ।
ଅଛନ୍ତି ଯେ ସେମାନେ ଇଏ
ଅଛନ୍ତି, ହଁ, ଅଛନ୍ତି, ଜଣେ ଅଛନ୍ତି, ସେମାନେ ତେଲୁଗୁ ଭଳିଆ କହିଲେ ଚଳେ।
ଆଚ୍ଛା। ହଁ।
ଅଛନ୍ତି, ମାଲାପୁରରେ ଅଛନ୍ତି।
ମାଲାପୁରରେ ତ ବହୁତ ଅଛନ୍ତି।
ସେଇଠିକି ଯାଉ।
ଏଇ ଯୋଉଠିକି ଏଇନେ ଯିବ ପୂଜା ପାଇଁ, ସେଠି ସବୁ ଓଡିଆ, ଗୋଟେ ବି ସମସ୍ତେ ଓଡିଆ କରୁଛନ୍ତି।
ଆସନ୍ତୁ।
ହଁ।
ଆମ ଓଡ଼ିଆ ଲୋକ କରୁଛନ୍ତି।
ଆମର ସେଇପଟ
ନଦୀ ସେପଟ ଯୋଉ ଆଠଗଡ଼ ସାଇଡର ଲୋକ ସବୁ ଅଛନ୍ତି।
ସେ ସବୁ ବର୍ଷ କରୁଛନ୍ତି।
ଲୁସି, ତୋ ଭାଉଜଙ୍କର ଘର କୋଉଠି? ଆଠଗଡ଼ ନା?
ଆମର ମନ୍ତ୍ରୀ ସାହି।
ହଁ। ହଁ।
ବାଙ୍କି ନା?
ଆଚ୍ଛା, ତାଙ୍କ ବାଙ୍କି। ହଁ।
କଟକ, ଆମର କଟକ ବାଙ୍କି।
ଆଚ୍ଛା, ହେଇ ହେଇ ହେଇ।
ଭାଇ।
ହଁ, ଚାଲ ଚାଲ, ଆସ। ହଁ, ଆମେ
ଘର, ହଁ, ଘର କରୁଛନ୍ତି ଆଉ।
ଧନ, ଧନ, ଏଇ ଧନ, ଅଙ୍କୁଲ ହରିଆ ପଳଉଛନ୍ତି, କିଛି କହୁନା। କହିଥିଲୁ ବା ବେବିକି ରଖିବ ବୋଲି।
ନାଇଁ, ଏବେ ଦେଖାହବା, ଆମେ ଏଠି ଦେଖାହବା ନା। ମମି ଚେଞ୍ଜ କରିକି ଆସିବେ, ହେଲେ ଯିବା ଏଠିକି।
ଏଠିକି ହେଲା।
ସେଠି ଆମେ ଅଛୁ।
ଯିଏ ବି ଆସିବ ନା, ଯିବ ତାର ପଳେଇଯିବ, ଫ୍ୟୁଜ ପଳେଇଯିବ।
ନାଇଁ, ଆମେ ଯିବୁନି।
ଆମେ ଯିବୁ ନା, ଆମେ ଆସିବୁ।
ଚାଲ ଚାଲ, ଛାଡ଼ିବା। ଆସ ଗାଇସ୍, ଚାଲନ୍ତୁ, ତାଙ୍କ ବର୍ତ୍ତମାନ ପାଇଁ ଛାଡ଼ିକି ଆସିବା। ମାନେ ଫାଇନାଲି ତାଙ୍କୁ ବିଦାୟ କରୁଛୁ। ବାଇ ବାଇ, ଆମେ ଆସୁଛୁ। ହଁ ଧନ। ଧନ ବର୍ତ୍ତମାନ ପାଇଁ ସାଙ୍ଗମାନେ କାନ୍ଦୁଛି। ଧନ, କାହିଁ କାନ୍ଦୁଛ? ଯିବା ପା ଆମେ। ହଁ, ଆମେ ବାଇକ୍ରେ ଯିବା। ମାମା ରେଡ଼ି ହେଇନାହାନ୍ତି ନା, ସେଥିପାଇଁ। ସାଙ୍ଗମାନେ, ସେମାନେ ବର୍ତ୍ତମାନ ପାଇଁ ବାହାରିଗଲେ। ତ ଆମକୁ କହିଲେ କି ଆସିବା ପାଇଁ କହିଲେ ସାଙ୍ଗରେ, କିନ୍ତୁ ଲୁସି ରେଡ଼ି ହେଇନଥିଲା, ତ ସେଥିପାଇଁ ଆମେ ବାହାରି ପାରିଲୁନି। ହଁ, ତ ଏବେ ଆମେ ରେଡ଼ି ହେବୁ। ମୋର ତ କିଛି ନାହିଁ, ଲୁସି ମେନ୍ ହେଉଛି ଟିକେ ଚେଞ୍ଜ କରିବ। ଚେଞ୍ଜ କରି ତାପରେ ଆମେ ଯିବୁ। ବର୍ତ୍ତମାନ ପାଇଁ ଆମେ ବାହାରିକି ରେଡ଼ି ହେଇଗଲୁ, କାହିଁକିନା ଜାଣିଛନ୍ତି ଆପଣମାନେ, ସ୍ତ୍ରୀ ଲୋକମାନେ ତ ସବୁ କଥାରେ ଲେଟ୍ କରନ୍ତି। ତଥାପି ଲୁସି ବାହାରିବା ପାଇଁ କମ୍ ସେ କମ୍ ଅଧଘଣ୍ଟେ ଲାଗିଗଲା। ଫାଇନାଲି ଲୁସି ବାହାରିଛନ୍ତି। ଧନ କିନ୍ତୁ ହସୁଛି। ଧନ କିନ୍ତୁ ବହୁତ ଥର ମାମାକୁ କହିଲେଣି, ମାମା ଚାଲ ବାହାର। ଫାଇନାଲି ଯାଇକି ବର୍ତ୍ତମାନ ପାଇଁ ଅଧଘଣ୍ଟେ ପରେ ଲୁସି ବାହାରିଲେ, ରେଡ଼ି ହେଲେ। ଚାଲନ୍ତୁ ବର୍ତ୍ତମାନ ପାଇଁ। ଫାଇନାଲି ଆମେ ଆସିକି ଠାକୁରଙ୍କ ପ୍ରସାଦ ଆଗେ ଖାଇଲୁ। ଖାଇସାରିଲା ପରେ ଭାଇମାନଙ୍କ ସହିତ ଜାଣିଥିବେ କେତେ ସମ୍ପର୍କ ବଢ଼ି ଚାଲିଛି। ଆପଣମାନେ ଫାଷ୍ଟ ଦେଖିଲେ, ଆମ ଘରକୁ ଆସିଲେ ଫାଷ୍ଟ ଟାଇମ୍, ମଉସା ମାଉସୀ ତାଙ୍କ ସହିତ ମାନେ ମିଶିଲୁ, ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ମାନେ ଖାସ କରି ମାଉସୀ ଆସିଲେ ଆମ ଘରକୁ, ମାନେ ମୁଁ ବିଶ୍ୱାସ କରିନଥିଲି ଆସିବେ ବୋଲି। ତାଙ୍କୁ ରିକ୍ୱେଷ୍ଟ କଲି, କାହିଁକିନା ତାଙ୍କ ଦେହ ପା ଜାଣିଥିବ ଟିକେ ଖରାପ ଅଛି, ସେଥିପାଇଁ ତଥାପି ରିକ୍ୱେଷ୍ଟ କଲି, ଆସିଲେ, ସେତିକି ବହୁତ ମୋ ପାଇଁ ବହୁତ। ତାପରେ ଲୁସି ହେରିକା ସେପଟରେ ଖାଉଛନ୍ତି, କାହିଁକିନା ଲେଡ଼ିସ୍ଙ୍କ ପାଇଁ ଟିକେ ଅଲଗା ଅଛି, ସେଥିପାଇଁ ସେମାନେ ସିଆଡ଼େ ଖାଉଛନ୍ତି, ଆମେ ଇଆଡ଼େ ଖାଇଲୁ। ଆଉ ଭାଇ କିଛି କୁହନ୍ତୁ।
ବାସ୍, ଭାଇ ଇନଭାଇଟ୍ କରିଥିଲେ ତାଙ୍କ ଘରକୁ। ତାଙ୍କ ଘରକୁ ଯାଇଥିଲୁ ଆମେ, ଯାହାକି ବହୁତ ଭଲସେ ଆମକୁ ତଳକୁ ରିସିଭ୍ କରିବା ପାଇଁ ଆସିଲେ। ବହୁତ ଭଲ ଲାଗିଲା। ଇଭେନ୍ ଦୋ ମମି ଡାଡ଼ି ବି ଘରକୁ ଗଲେ, ଖୁସି ହେଲେ ତାଙ୍କ ଘରକୁ ଯାଇକି, ମାନେ ଗୋଟେ ବଡ଼ ପୁଅ ବଡ଼ ବୋହୂ ହିସାବରେ ତାଙ୍କୁ ଆଶୀର୍ବାଦ ବି କଲେ। ଆଣ୍ଡ ତାଙ୍କୁ ବି ଇନଭାଇଟ୍ କଲୁ ଆମେ କି କେବେ ଆସ। ତ ଏଇଟା ତ ଆମେ ଜଷ୍ଟ ପୂଜା ପାଇଁ ଆମେ ଆସିଗଲୁ, ଜଷ୍ଟ ଏମିତି ଗୋଟେ ଦେଖା ମିଟ୍ ହେଇଗଲା। ବଟ୍ ଭଲ କିନ୍ତୁ କେବେ ଆମେ ମିଟ୍ କରିବୁ, ଗୋଟେ ଫ୍ୟାମିଲି ସହିତ ଗୋଟେ ବଣ୍ଡିଂ ଆମେ ରଖିବୁ। ଆପଣ ନିଶ୍ଚିତ ବି ଆମକୁ ଜଣେଇବୁ, କାହିଁକିନା ଆପଣ ହେଉଛି ଆମର ପ୍ରଥମ ଇଣ୍ଟରାକ୍ସନ୍ ସାଙ୍ଗ। ତ ଆପଣ ମଧ୍ୟ କିଛି କାମ କରିବୁନି, ଯାହା ବି ଆମେ ଅପଡ଼େଟ୍ ଦେଉଛୁ ରହୁଛୁ। ଯାହାକି ଆଜି ତ ବହୁତ ଖୁସି ଲାଗିଲା, ଭାଇ ଆମ ପୂଜାକୁ ଆସିଲେ, ଘରକୁ ରଖେଇଲେ, ସୋ ହ୍ୟାପି।
ଚାଲନ୍ତୁ ସାଙ୍ଗମାନେ, ଏବେ ବର୍ତ୍ତମାନ ଆମେ ଖାଇ ପିଇ ସାରିଲୁ। ଚାଲନ୍ତୁ, ଫାଇନାଲି ଆମେ ଖାଇ ପିଇ ସାରିଲୁ, ହସ ଖୁସି ମଜାକ ସବୁ ସରିଲା। ବର୍ତ୍ତମାନ ପାଇଁ ସବୁ ଫାଇନାଲି ଘରକୁ ବାହାରିଲେ। ଦେଖୁଥିବେ, ରିଙ୍କି ମ୍ୟାଡ଼ାମ୍ ଝିଅକୁ ଧରିକି ଯାଉଛନ୍ତି, ଶୋଇ ପଡ଼ିଲେଣି ଝିଅ। କାହ୍ନା ବାବା ତାଙ୍କର। କାହ୍ନା, ଯିବ ଆମ ଘରକୁ? ଭାଇ ପାଖରେ ଯିବନି?
ଯିବ, ଘରକୁ ଯିବ ଭାରି ବାଟେ ପୁରଉଛ।
ଯିବ, ଯିବ। ଆଚ୍ଛା, ବାବା ସାଙ୍ଗେ ଯିବ। ଚାଲନ୍ତୁ ସାଙ୍ଗମାନେ।
ସେମାନେ ରେଡ଼ି ହେଇଗଲେଣି, ଯିବେ। ଚାଲ, ବିଦାୟ ଦେଇଦେବା। ଏଇ କାହ୍ନାକୁ ବାଇ କରିଦିଅ, ବାଇ କରିଦିଅ। କାନ୍ଦନି ଧନ, ସେ ଆସିବେ, ସେ ଆସିବେ ପା।
ଏବେ ସିଏ ପଳେଇବ। ହଁ, ଆସ। ଯିବୁ?
ଯିବ? ହଉ, ଯିବା।
ତିନି ଜଣ ଅଛନ୍ତି, ତୁ ଯିବୁ ଆହୁରି ଇଏ କରିବୁ।
ହଉ, ଚାଲ, ବାଇ। ଆଜ୍ଞା, ଆସୁଛି ଆଜ୍ଞା। ଆଲେ